Hi everyone, welcome to Easy Competitive Classes. A video କରିବାର ଉଦ୍ଦେଶ୍ୟ ହେଉଛି ତ ଯେଉଁମାନେ ବି ଏବେ ବି ୱେଟ୍ କରିକିନା ବସିଛନ୍ତି କି କେବେ ASO ନୋଟିଫିକେସନ୍ ଆସିବ, ସୋ ହାଫ୍ ଟାଇମ୍ ସେମାନେ ସବୁ ଚିନ୍ତା କରିକି ଆନଜାଇଟି, ଫ୍ରଷ୍ଟ୍ରେସନ୍ ଆଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହି ଗୋଟେ ଗୋଟେ ଦିନର ଯେଉଁ ଆକ୍ଚୁଆଲ୍ ପ୍ରଡକ୍ଟିଭିଟି ଟାଇମ୍କୁ ଜାଣିଶୁଣି ୱେଷ୍ଟ କରିଦେଉଛନ୍ତି, ତ ସେମାନଙ୍କ ପାଇଁ ରହିବ। ଓକେ, ଆଇଦର ସେମାନଙ୍କର ଏଫିସିଏନ୍ସି ଅନୁସାରେ ହୁଏତ ସେମାନେ ସମୟ ପୂର୍ବରୁ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛନ୍ତି, ବଟ୍ ନିଜର ପ୍ରଡକ୍ଟିଭିଟି ଟାଇମ୍କୁ ଥିଙ୍କ ବିଗ୍ ପର୍ସପେକ୍ଟିଭରେ କିଭଳି ଭାବରେ ୟୁଟିଲାଇଜ୍ କରାଯାଏ, ତ ସେଥିପାଇଁ ସେମାନେ ଅସମର୍ଥ। କ୍ଲିଅର୍? ତ ଏ ଭିଡ଼ିଓରେ କିଛି କଥା କହିବି, ମେ ବି ଆପଣମାନଙ୍କୁ କିଛି ଡିରେକ୍ସନ୍ ମିଳିଯାଇପାରେ, କାରଣ ଭିଡ଼ିଓରେ ଯେଭଳି ଭାବରେ ହେଉଛି ଥମ୍ବନେଲ୍ରେ ଆପଣମାନେ ଦେଖୁଥିଲେ, ତ ସେମିତିକା ହେଉଛି ରେଗୁଲାର ଇୟରଲି କଣ୍ଡକ୍ଟେଡ଼ ଏକ୍ଜାମକୁ ଟାର୍ଗେଟ୍ ରେ ଯାହା ମୁଁ ସବୁ ରିକ୍ୱାରମେଣ୍ଟ ରହିବ, ସେସବୁ ଜିନିଷ କେଉଁଭଳି ଭାବରେ ପ୍ରୋଭାଇଡ଼ କରାଯିବ, ତାପରେ ମୁଁ ଡିସ୍କସନ୍ କରିବି। ଓକେ, ତ ଅଲରେଡ଼ି ଯେଉଁ ଆପଣମାନଙ୍କର ଭିତରେ ରହିଥିବା ଏକ୍ଜିଷ୍ଟାନ୍ସ, ଇନର୍ ପୋଟେନ୍ସିଆଲ୍ ନଲେଜକୁ କେମିତିକା ଆମେ ଏନହେନ୍ସ କରିପାରିବା, ତ ତା ଉପରେ ଏସବୁ ଭିଡ଼ିଓ ବେସିସ୍ରେ ରହିବ। କ୍ଲିଅର୍? ଦ୍ୱିତୀୟ କଥା ହେଲା, ଏ ଭିଡ଼ିଓ ସେଇ ପିଲାମାନଙ୍କ ପାଇଁ ଡେଡିକେଟ୍ ରହିବ ଯେଉଁମାନଙ୍କ ପାଖରେ one type of will power, ଇଚ୍ଛା ଶକ୍ତି ଅଛି, but may be due to financial condition ସେମାନେ କେବେ ବି ଆଫୋର୍ଡ଼ କରିପାରିବେ ନାହିଁ 60,000 to 1 lakh fee ହେଉଛି ଏନି ପ୍ରାଇଭେଟ୍ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଦେବା ପାଇଁ। କ୍ଲିଅର୍? ତ ସେମାନଙ୍କ ପାଇଁ ଫ୍ରିରେ କ'ଣ ସବୁ ପ୍ରୋଭାଇଡ଼ କରାଯିବ, ସେସବୁ ଆମେ କମ୍ପ୍ଲିଟ୍ ଭିଡ଼ିଓ ଭିତରେ ଦେଖିବା। କ୍ଲିଅର୍? ତ ଏ ଭିଡ଼ିଓରେ ସବୁ କ'ଣ କ'ଣ ପ୍ରୋଭାଇଡ଼ କରାଯିବ ନା, ଏକ ତୁମର ହେଉଛି ଥିଙ୍କ ବିଗ୍ ପର୍ସପେକ୍ଟିଭ୍ କ'ଣ, ସେସବୁ ବିଷୟରେ ମୁଁ ଆଲୋଚନା କରିବି। ସେକେଣ୍ଡ ହେଉଛି how to utilize your ASO preparation hard work। ତ କେଉଁଭଳି ଭାବରେ ତ ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ଯାହା ବି ଲେଭେଲ୍ ଯାଇଥିବ, ତ ତାକୁ କେମିତି ଅପଗ୍ରେଡ଼ କରିପାରିବେ, ତ ସେସବୁ ଉପରେ ମୁଁ ଡିସ୍କସନ୍ କରିବି, practical approach. Okay, next thing ହେଉଛି କମନ୍ ସିଲାବସ୍ ଯେଉଁ ସବୁ ଆପଣମାନଙ୍କର ରହିଛି OPSC, ASO ଆଉ OAS। ତ ତା ଭିତରେ କମନ୍ ସିଲାବସ୍ କିଛି ଅଛି ଯେଉଁଗୁଡ଼ାକି ଆପଣମାନେ ଅଲରେଡ଼ି ତା ଉପରେ ପରିଶ୍ରମ କରିଦେଇଛନ୍ତି, ଫିର୍ ବି କିଛି ପିଲା ତାଙ୍କ ଉପରେ ହେଉଛି ଅନନୋନ୍ ରହିଥିବେ, ତ ସେସବୁ ଡିଫାଇନ୍ କରିଦେବି। Clear? And fourth thing, as always, don't wait for notification. Then fifth ହେଉଛି ତୁମର ହେଉଛି କ'ଣ ରହିଲା ନା OAS ମେନ୍ସ ଏକ୍ଜାମ୍ ଷ୍ଟ୍ରାଟେଜି, କାରଣ ଅଲରେଡ଼ି ଆପଣମାନେ prelim exam I hope aware ଥିବେ କେମିତିକା ହୁଏ, 200 200 ତୁମର 400 ମାର୍କର, ତ ସେସବୁ ଜାଣିଥିବେ। ନ ଯଦି ବି ଜାଣିଥିବେ, ତ ନୋଟିଫିକେସନ୍ରେ ଏବେ ଦେଖେଇକି ତାକୁ କ୍ଲିୟର୍ ଅପ୍ କରିଦେବି। ଓକେ, ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଇଜି କମ୍ପିଟେଟିଭ୍ କ୍ଲାସେସ୍ ଆପଣମାନଙ୍କୁ ଆଗକୁ କ'ଣ ପ୍ରୋଭାଇଡ଼ କରିବ, ତ ଏସବୁ ବେସିସ୍ରେ ଏ ଭିଡ଼ିଓ କମ୍ପ୍ଲିଟ୍ ରହିବ। ଓକେ, ତ ଅଲରେଡ଼ି ୟା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେଉଛି, କୌଣସି ବି ମଣିଷ 100% କେବେ ବି ଭ୍ୟାଲୁ ନ୍ୟୁଟ୍ରାଲ୍ ହେଇନଥାଏ। କ୍ଲିଅର୍? ତ ଆପଣମାନେ ଯଦି ବି ପ୍ରିଭିୟସ୍ ଇୟର୍ କୌଣସି ବି ଏକ୍ଜାମ୍ ହେଉ, ତ କୌଣସି ବି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ ପେପର୍ ଯଦି ଠିକ୍ ଭାବରେ ଆନାଲିସିସ୍ କରିଥିବେ, ତ କିଛି କଥା ସିଓର ଜାଣିଥିବେ ଯେ ଯେକୌଣସି ବି ରିକ୍ରୁଟମେଣ୍ଟ ବୋର୍ଡ଼ ହେଉ, ତୁମ OSSC ହେଉ, OSSC ହେଉ କିମ୍ବା OPSC କିମ୍ବା OSSSC। Clear? ତ ଗୋଟେ କଥା ମାର୍କ କରିଥିବେ ଆପଣମାନେ ଯେ କିଛି କ୍ୱେଶ୍ଚନ୍ ରିପିଟେଡ଼୍ ହେଉଥାଏ। କ୍ଲିଅର୍? କିଛି କ୍ୱେଶ୍ଚନ୍ ରିପିଟେଡ଼୍ ହେଉଥାଏ, ତ କ'ଣ ପାଇଁ ବି ରିପିଟେଡ଼୍ ହୁଏ ମୁଁ କହିଦେବି ସେସବୁ ଜିନିଷ। ତ ଯେଗୁଡ଼ାକ ଆମେ କ'ଣ କହିଥାଉ ସରଳ ଭାଷାରେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍। କ୍ଲିଅର୍? ତ କିଛି କ୍ୱେଶ୍ଚନ୍ ରିପିଟେଡ଼୍ ହେଇଥାଏ, ତ କ'ଣ ପାଇଁ ବି ରିପିଟେଡ଼୍ ହେଇଥାଏ ନା that is value neutral. କୌଣସି ମଣିଷ କେବେ ବି 100% ଭ୍ୟାଲୁ ନ୍ୟୁଟ୍ରାଲ୍ ନ ରହିଥାନ୍ତି, ସବୁବେଳେ ଭ୍ୟାଲୁ ସହିତ ଆଟାଚ୍ ରହିଥାନ୍ତି। କ୍ଲିଅର୍? ତ ଏବେ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, କ୍ଲିଅର୍ ହେଇଯିବ। ଯଦି ଆମେ ସପୋଜ୍ OSSC କଣ୍ଡକ୍ଟିଂ ବଡ଼ିକୁ ନେବା, ତ ସେଠି ହେଉଛି ସେ ପ୍ରାୟ ହେଉଛି ଏକ୍ଜାମ୍ ତୁମର କରିଥାଏ ହେଉଛି କ'ଣ ନା soil officer, agriculture officer, either mining officer କିମ୍ବା ଏଇଭଳିଆ ବିଭିନ୍ନ ପ୍ରକାର ଏକ୍ଜାମ୍ ରହିଥାଏ। ସପୋଜ୍ ଆମେ ଏଇଠି ଗୋଟେ ଭ୍ୟାଲୁ ନ୍ୟୁଟ୍ରାଲିଟି କେମିତି ରହିଥାଏ ଦେଖନ୍ତୁ। ଏଇଠି ହେଉଛି ଯଦି ସପୋଜ୍ ଆମେ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ର ଏକ୍ଜାକ୍ଟ ସବୁ ପେପରରେ ସେ କ'ଣ କରିଥାଏ ନା direct 50 to around 70% question match ହିଁ କରିବ ହିଁ କରିବ। କ୍ଲିଅର୍? ତ that is ତ ଅଲୱେଜ୍ ଭ୍ୟାଲୁ ସହିତ ଆଟାଚ୍ ରହିଥାଏ। କ୍ଲିଅର୍? ତ ସେଇ ପାଇଁ ଡିଫାଇନ୍ ଏରିଆ ରହିଥାଏ। ସେଇଭଳିଆ ଯଦି ଆମେ ଏକ୍ଜାକ୍ଟ କଥାଟାକୁ ଆମେ ଦେଖିବା, OPSC ବୋର୍ଡ଼ ତୁମର ଯେଉଁ high ASO exam, secretariat ASO exam ହେଉ କିମ୍ବା ତୁମର ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମ୍ ହେଉ କିମ୍ବା ତୁମର OAS OCS exam ହେଉ, ଯେଉଁ ହାୟର ପୋଷ୍ଟ ଏଭ୍ରି ଇୟର୍ରେ କଣ୍ଡକ୍ଟିଂ କରୁଛି, ତ ତାକୁ ଯଦି ଆମେ ଲକ୍ଷ୍ୟ କରିବା।
ତ ଯଦି ଲକ୍ଷ୍ୟ କରିବା, ତ କିଛି ଜିନିଷ ରହିଛି ସବୁବେଳେ ଭ୍ୟାଲୁ ସହିତ ଆଟାଚ୍ ରହିଥାଏ। କ୍ଲିଅର୍? ତ ଯେ ବେସିସ୍ରେ ଆମର କ୍ୱେଶ୍ଚନ୍ ମାନେ କ'ଣ ଆନାଲିସିସ୍କୁ ଆପଣମାନେ ଧରିପାରିବେ କ୍ୱେଶ୍ଚନ୍କୁ। ତ କେତେବେଳେ ଆମେ ଜାଣିପାରିବା? ଏଏସ୍ଓ ତ ଆପଣମାନଙ୍କର ହେଉଛି 2ରୁ 3 ବର୍ଷ ପରେ ପ୍ରାୟ ପାଖାପାଖି ଏକ୍ଜାମ୍ ରହୁଛି। କିନ୍ତୁ ଯେହେତୁ OPSC board ରହୁଛି, ସବୁବେଳେ ହେଉଛି ତୁମ ସମସ୍ତେ ଜାଣିଥିବ ହାୟର ପୋଷ୍ଟ କ'ଣ OCS, ତୁମର ହେଉଛି OAS exam. ତ ଏଭ୍ରି ଇୟର୍ ଡିଫାଇନ୍ ରହିଛି। କ୍ଲିଅର୍? ତ କେଉଁ ବେସିସ୍ରେ କ୍ୱେଶ୍ଚନ୍ ଆସିବ, କ'ଣ ନାହିଁ, ଡିଫାଇନ୍ ରହିଛି। ତ ଫାର୍ଷ୍ଟ ତୁମେ ଚେରକୁ ଧରିବା ଦରକାର। ତ ଚେରକୁ ଧରିଲେ ମାନେ ଅବଭିୟସଲି ତୁମେ ଜାଣି ପକାଇବ, ହେଉଛି ଇଜି ଲାଗିବ। ଯେଉଁ ଫିଅରଟା ମାନେ ଟାର୍ଗେଟ୍ ଯଦି ଆପଣ ହାୟର ପୋଷ୍ଟକୁ କରିବେ, ତ ଏସବୁ ଯେଉଁ ଏକ୍ଜାମ୍ ASO ହେଉ, 2 ବର୍ଷରେ ଥରେ କିମ୍ବା 3 ବର୍ଷରେ ଥରେ ଯାହା ବି ରିକ୍ରୁଟମେଣ୍ଟ ଏକ୍ଜାମ୍ ଆସୁଛି, ତ ସେସବୁ ଏକ୍ଜାମ୍କୁ ଏତେଟା ଫିଅର୍ ଲାଗିବନି ଆଉ ଏକ୍ଜାକ୍ଟ କ୍ୱେଶ୍ଚନ୍ ବି ମାଇଣ୍ଡରେ ଆନାଲିସିସ୍ରେ ଆସିଯିବ। ଓକେ, ତ କହିବା ମାନେ ହେଉଛି, ତ ଏଟାର ଯେଉଁ ଷ୍ଟ୍ରାଟେଜି ଆପଣମାନେ ବର୍ତ୍ତମାନ ଯାଏଁ ଯେତେ ଯାହା ବି ଷ୍ଟ୍ରାଟେଜି କରିଛନ୍ତି ଏଏସ୍ଓର, ତ ତାକୁ ଗୋଟେ ରାଇଟ୍ ଡିରେକ୍ସନ୍ କେମିତିକା ଆମେ ଦେଇପାରିବା। କ୍ଲିଅର୍? ତ ବହୁତ ଜିନିଷ ହେଉଛି ସିମିଲାର ଅଛି। ଯଦି ଆମେ ପେପର୍ ଆନାଲାଇଜ୍ ଯେଉଁମାନେ ବି କରିଥିବେ, ତ ସିଲାବସ୍କୁ ପ୍ରପର୍ ଭାବରେ ତ ଜାଣିପାରିଥିବେ ସବୁ ଜିନିଷ। ଓକେ, ତ ଆଉ ଗୋଟେ କଥା ହେଉଛି, ବିଟର ଟ୍ରୁଥ୍ ହେଉଛି ଲାଗିପାରେ ଖରାପ, କିନ୍ତୁ ସତ କଥା ହେଉଛି ଯେତେଟା ପୋଷ୍ଟ ବାହାରିବ ତ ସେତେ ଜଣ ସିଲେକ୍ସନ୍ ତ ହେବେନି କେବେ ବି। କାରଣ ଆପଣମାନେ ବି ଜାଣିଛନ୍ତି, ଯଦି ବି ଇଭିନ୍ 700 ହଉ, 800 ହଉ କିମ୍ବା 1000 ବି ପୋଷ୍ଟ ବାହାରିଲା, ତ ପିଲା ତ ଅବଭିୟସଲି 2 ଲକ୍ଷ 3 ଲକ୍ଷ ରହିବେ ହିଁ ରହିବେ। ତ ମୁଁ କହୁନି ସମସ୍ତେ ସେଠି ସିରିୟସ୍ ନୁହନ୍ତି। ଆଟଲିଷ୍ଟ ତ 3000ରୁ 5000 ର୍ୟାଙ୍କ, ଯେମିତିକା ମୁଁ ପ୍ରିଭିୟସ୍ ତୁମର ଏଥିକାଲ୍ we forward strategy ଭିଡ଼ିଓରେ ଆପଣମାନଙ୍କୁ ଡିରେକ୍ସନ୍ ଯେଉଁ ସକ୍ସେସ୍ ସ୍କେଲ୍ର ଭିଡ଼ିଓ ଦେଖେଇଥିଲି, ତ ଯେଉଁମାନେ ବି ଦେଖିନାହାନ୍ତି ଦେଖିପାରିବେ ସେସବୁ। ତ ସେଇଠି ମୁଁ ଆପଣମାନଙ୍କୁ କହିଥିଲି କ'ଣ ନା 3000ରୁ ଯେଉଁ 5000 ପିଲା ରହିବେ, ମୁଁ କହୁନି ମେ ବି ସେମାନେ ମେରିଟ୍ ଲିଷ୍ଟରେ ନ ଆସିପାରନ୍ତି, ବଟ୍ ସେମାନଙ୍କର ଯେଉଁ ସେମାନେ ସମସ୍ତେ ହେଉଛି ସିରିୟସ୍ କ୍ୟାଣ୍ଡିଡେଟ୍। କ୍ଲିଅର୍? ବଟ୍ ଯେହେତୁ ପୋଷ୍ଟ କମ୍, ତ କମ୍ ପିଲା ହିଁ ଏଣ୍ଟ୍ରି କରିବେ, ଅବଭିୟସ୍ କଥା, ଠିକ୍ ନା ନାହିଁ? ତ ମ୍ୟାଚିଓର ଅଛ, ଆପଣମାନେ ବି ବୁଝିପାରୁଥିବେ ଏସବୁ କଥା ଉପରେ ମୁଁ ଡିସ୍କସନ୍ କରୁନି, ବଟ୍ ଟ୍ରୁଥକୁ ଆକ୍ସେପ୍ଟ କରିବା ଦରକାର। ଆଉ ଏଇ ଯେଭଳିଆ ଆମେ ପ୍ରିପାରେସନ୍ କିଭଳିଆ ଆଉ ଗୋଟେ ହେଉଛି ନେକ୍ସଟ ଲେଭେଲକୁ ନେଇଯାଇପାରିବା, ୱିଥାଉଟ୍ ଯେଉଁ ପରିଶ୍ରମକୁ ଆମେ ଗୋଟେ ବିନିଯୋଗ କରିପାରିବା କିଭଳିଆ ୱେରେ, ତ ସେଇ ଜିନିଷ ଉପରେ ମୁଁ ପ୍ରାକ୍ଟିକାଲି ଏଇ ଭିଡ଼ିଓଟାକୁ ମୁଁ ସେଇ ପାଇଁ କଲି। ଓକେ, ତ ସେଇ ପାଇଁ ହେଉଛି ମୁଁ ତା ପୂର୍ବରୁ କିଛି ଜିନିଷ ହେଉଛି ଆପଣମାନଙ୍କୁ ଦେଖେଇଦେବି, ଯେଉଁ OPSC ତୁମର ASO ଯେଉଁ ସିଲାବସ୍ କିମ୍ବା ହେଉଛି OAS ଏକ୍ଜାମ୍ର ସିମିଲାରିଟି କ'ଣ ରହୁଛି, ଆଉ OAS ଏକ୍ଜାମ୍ର ଯେ ଏକ୍ଜାକ୍ଟ ପ୍ୟାଟର୍ନ, ମେନ୍ସ ପ୍ୟାଟର୍ନ ଉପରେ ମୁଁ ଟିକେ ଦେଖେଇଦେବି, ଏୱାର ହେଇଯିବେ ଆପଣମାନେ। ତ ଅବଭିୟସଲି ତ ପ୍ରାୟ ଜାଣିଥିବେ, ତ ଯେଉଁମାନେ ବି ଜାଣିନାହାନ୍ତି ତ ଏସବୁ କ୍ଲିଅର୍ ହେଇଯିବେ। Okay, let's start. ଇଏ ହେଉଛି OASର ହେଉଛି ଅଫିସିଆଲ ଆଉ ସିଲାବସ୍, ଓକେ, ନୋଟିଫିକେସନ୍ ସିଲାବସ୍। ତ ଏଇଠି କ'ଣ ଦିଆହେଇଛି? ତୁମ ପ୍ରିଲିମିନାରୀ ଏକ୍ଜାମ୍ ହୁଏ first stage, then mains exam, then ହେଉଛି ତୁମ ପର୍ସନାଲିଟି ଟେଷ୍ଟ, ଯାହା ତୁମର ଇଣ୍ଟରଭ୍ୟୁ ରହିଥାଏ। କ୍ଲିଅର୍? ତ ପ୍ରିଲିମିନାରୀ ସିଲାବସ୍ ଉପରେ ଡିସ୍କସନ୍ କରିଦେଉଛି ଟିକେ। ଯେଭଳିଆ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ପେପର୍ ୱାନ୍, ପେପର୍ ଟୁ ରୁହେ। ଓକେ, ତ 200 ମାର୍କ, 200 ମାର୍କ। ପେପର୍ ଟୁ ଯେଉଁ ତୁମର ତ ଜଷ୍ଟ କ୍ୱାଲିଫାଇ ମାର୍କ ଦରକାର, ତ 60 ମାର୍କ ଆରାଉଣ୍ଡ ସେଠି ତୁମର ହେଉଛି ସେ 33% ରଖିଦେଲେ ସେ ହେଉଛି କ୍ୱାଲିଫାଇ ଦରକାର। କିନ୍ତୁ ପେପର୍ କାଉଣ୍ଟିଂ ରହିଥାଏ ତୁମ ଜେନେରାଲ ଷ୍ଟଡ଼ିଜ୍ ପେପର୍ ୱାନ୍ ଯେଉଁ ରହିଥାଏ। କ୍ଲିଅର୍? ତ I Hope. ଆଉ ଗୋଟେ କଥା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖ ସିଲାବସ୍ ଦେଖ, ଯେଉଁ କହୁଥିଲି ମୁଁ OPSC ଆଉ ASO ସିଲାବସ୍ରେ ମ୍ୟାଚିଂଟା ଦେଖ ଟିକେ। ଗୋଟେ ଜିନିଷ ଦିଆହେଇଛି ଏଇଠି, କ୍ଲିଅରଲି ଡିଫାଇନ୍ କରାହେଇଛି। ଏଠି କ'ଣ ମୁଁ ଯେଉଁ ପ୍ରିଭିୟସ୍ ଜଷ୍ଟ ୟା ପ୍ରିଭିୟସ୍ ଲେକ୍ଚର ଯଦି ଦେଖିଥିବେ, ଗଭର୍ଣ୍ଣାନ୍ସ କଥା ପଢ଼ଉଥିଲି। କ'ଣ ପାଇଁ ପଢ଼ଉଥିଲି? ଦେଖ, governance, Indian polity and governance କଥା ଦିଆହେଇଛି। କ୍ଲିଅର୍? ଦେନ୍ ହିଷ୍ଟ୍ରିକାଲ ଦେଖ, ହିଷ୍ଟ୍ରିର ହେଉଛି ତୁମର ପାର୍ଟିକୁଲାରଲି ଦିଆହେଇଛି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। ଏଇଠି କ'ଣ ଲେଖା ହେଇଛି? Indian National Movement, history of India, Indian National Movement. Clear? ଏସବୁ ଜିନିଷ ସେଇ ପାଇଁ ମୁଁ ବାରମ୍ବାର ବାରମ୍ବାର କହୁଛି। ଏନଭାୟରମେଣ୍ଟର ଜେନେରାଲ ଇସ୍ୟୁରେ ସିଏ ରହିଥାଏ focus, environmental ecology, biodiversity, climate change. ତ ଯେଉଁମାନେ ବି ଅଲରେଡ଼ି ଭିଡ଼ିଓ ଦେଖିଥିବେ ଜାଣିପାରିଥିବେ। ଆଉ ହିଷ୍ଟ୍ରିକୁ ମୁଁ କିଭଳିଆ କମ୍ପ୍ରିହେନ୍ସିଭ୍ ୱେରେ ତାକୁ କଭର୍ ଅପ୍ କରିଛି, ଯେଭଳିଆ ଆପଣଙ୍କର ଏଫର୍ଟଟା ଗୋଟେ ଏଫର୍ଟ ଯେମିତି ଦୁଇ ପଟେ କାମରେ ଆସିବ। କ୍ଲିଅର୍? ତ ଅଲରେଡ଼ି ଯେଉଁମାନେ ବି ଲେକ୍ଚର ଦେଖିଥିବେ, ଏ ପ୍ରତି ଏୱାର ଥିବେ, I Hope. ତ ଆଉ କିଛି ହେଉଛି ତୁମର ହେଉଛି ଇକୋନୋମି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଏସବୁ ଜିନିଷ ରହେ ହେଲା। ଆଉ ହେଉଛି ପେପର୍ ଟୁରେ ଡିସ୍କସନ୍ କରିବିନି, ସେ ହେଉଛି କ୍ୟାଣ୍ଡିଡେଟ୍। ଏବେ ଟିକେ ମେନ୍ସ ଏକ୍ଜାମ୍ କଥା କହୁଛି। ମେନ୍ସ ଏକ୍ଜାମ୍ରେ ହେଉଛି ଯଦି ଦେଖିବ ଆପଣମାନଙ୍କର ହେଉଛି ପେପର୍ କେତେଟା ରହିଥାଏ ନା paper one, paper two, paper three, paper four and paper five. Clear? ତ ଏମାନଙ୍କ ଭିତରୁ ଯଦି ଫାର୍ଷ୍ଟ କଥା ଆମେ ଦେଖିବା, ସିମ୍ପଲ୍, ଏଇ ଯେଉଁ ଆପଣମାନଙ୍କର ପେପର୍ ରହିଲା paper one, paper two, clear, 300 300 mark ଯେଉଁ ଦିଆହେଇଛି, ତ ଇଏ ହେଉଛି ତୁମର qualifying nature. Clear? Just qualify କରିବା ଦରକାର। କ'ଣ ପାଇଁ କ୍ୱାଲିଫାଇ କରିବା ଦରକାର ନା ଏଇସବୁ ପେପରକୁ ହେଉଛି ତେବେ ଯାଇ ଏଭାଲୁଏଟ୍ କରାଯିବ। କ୍ଲିଅର୍? ଦେଖାଯିବ ତାମାନେ। ତ ଯଦି ଏଇ କ୍ୱାଲିଫାଇ ଜଷ୍ଟ, ତ ଏତେ ବି ସେ ଇଜି, ସେତେ ନୁହେଁ। କିନ୍ତୁ ଆମର ହେଉଛି ବେସିସ୍ ହେଉଛି କ'ଣ, ଏଇଠି ଏଇ ଯେଉଁ ପେପରରେ ଇଂଲିଶର ଏସେ ଗୋଟେ ଲେଖିବା ପାଇଁ ଦେବ, ଯାହା ବି ରହିଲା ଏସେ ଫେସେ ହେଲା, ତ 200 ମାର୍କ ସେ ରହୁଛି। ଇଏ ହେଉଛି ଇଭାଲୁଏଟ୍ ହେବ, ଇଏ ହେଉଛି ତୁମର ର୍ୟାଙ୍କିଙ୍ଗରେ କାମରେ ଆସିବ। କ୍ଲିଅର୍? ତ ଦେନ୍ ହେଉଛି ଜେନେରାଲ୍ ଷ୍ଟଡ଼ିଜ୍ ରହୁଛି ତୁମ 300 ମାର୍କ। ଜେନେରାଲ୍ ଷ୍ଟଡ଼ିଜ୍ ଭିତରେ କ'ଣ ଯାଉଛି ପ୍ରପରଲି ଟିକେ କହିଦେବି, ଯାହା ଭିତରେ ମାଇଣ୍ଡରେ ଗୋଟେ ଓଭରଭ୍ୟୁ ରହିଯିବ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ଜେନେରାଲ୍ ଷ୍ଟଡ଼ି ପେପର 2 ଯେଉଁ ରହିଲା, ତ ସେଇପାଇଁ ଏଟାକୁ ପେପର 1, ପେପର 2 କହିଦିଆଯାଉଛି। ପେପର IV ମୁଁ ଆଉ କହୁନି। ପେପର 1 କହିଲେ ଜେନେରାଲ୍ ଷ୍ଟଡ଼ିଜ୍ କଥା ଦେଖିବା, କାରଣ ଏସେ ତ ସମସ୍ତେ ଜାଣିଥିବେ, ହେଲେ ବି ତାକୁ ଗୋଟେ କିଭଳି ଢାଞ୍ଚାରେ ଲେଖାଯାଏ ମୁଁ ତାକୁ କହିବି ଦେବି, ପ୍ରୋବ୍ଲେମ୍ ନାହିଁ। ତ ଏଣ୍ଡ ତୁମର ହେଉଛି ଯେଉଁ ରହିଲା 300 ମାର୍କ ପେପର ଷ୍ଟଡି, ଯେଉଁ ଜେନେରାଲ୍ ଷ୍ଟଡି 2 ଯେଉଁ ରହିଲା ପେପର 2 ଉପରେ, ଏଇ ଉପରେ ମୁଁ ଡିସ୍କସନ୍ କରିବି। ଓକେ, ଆଉ ସବୁଠୁ ବଡ଼ କଥା ହେଲା ଅପସନାଲ୍ ଦୁଇଟା ଅଛି, କିଛି ନୁହେଁ, ଦୁଇଟା ଅପସନାଲ୍ ରଖିହେବ ଆରାମରେ, ଯାହା ବି ଚୁଜ୍ କରିବେ 1200 ମାର୍କ ମାତ୍ର ରୁହେ ସେଠି ହେଲା। ପେପର 1ରେ 300 ମାର୍କ, ପେପର 2ରେ 300 ମାର୍କ, ଏଇଭଳିଆ ଦୁଇଟା ପେପରକୁ ଇଣ୍ଟୁ କରିଦେଲେ ତୁମର ହେଉଛି ଆସିଯିବ 300 plus 300 and 300 plus 300। ତ ଅବଭିୟସଲି ତୁମ 1200 ମାର୍କ ଇଏ ଆସିଯିବ। ଓକେ, ତ ତାପରେ ମୁଁ ଡିସ୍କସନ୍ କରିବି ପର ଭିଡ଼ିଓରେ ତାକୁ, ଯଦି ବି ଆପଣମାନଙ୍କର ଏନଗେଜମେଣ୍ଟ ଆସେ ସେସବୁ ମୁଁ କହିଦେବି, ହେଲା, ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତାପରେ ତୁମର ପର୍ସନାଲିଟି ଟେଷ୍ଟ 250 ମାର୍କ। ଓକେ, 250, 250 ରହୁଛି ତୁମର ପର୍ସନାଲିଟି ଟେଷ୍ଟ, ଯେଉଁ ତୁମର ଇଣ୍ଟରଭ୍ୟୁ ରହୁଛି। ତ ଟୋଟାଲ୍ ଫୁଲ୍ ମାର୍କ ଯଦି ଦେଖିବ ବି 2250 ମାର୍କ ଆରାଉଣ୍ଡ ରହିଥାଏ। କ୍ଲିଅର୍? ତ ଇଚ୍ ପେପର୍ ହେଉଛି 3 ଘଣ୍ଟା ଲେଖାଏଁ ତୁମ ଟାଇମ୍ ମିଳିଥାଏ। ତ ଇଏ ହେଉଛି ବେଶ କଥା କହିଲି। ଏବେ ପେପର୍ 1 ଆଉ ପେପର୍ 2, ଏଇ ଯେଉଁ କଥା କହିଲି, ପେପର୍ 1 ଆଉ ପେପର୍ 2, ଏହା ଭିତରେ ଇମ୍ପୋର୍ଟାନ୍ସ କ'ଣ କ'ଣ ରହିଛି, ତ ଟପିକ୍ କ'ଣ ରହିଛି ଜାଣିବା ଦରକାର ନା, କ'ଣ ମ୍ୟାଚିଂ କରୁଛି ତୁମକୁ ଏବେ ଦେଖାଇ ଦେଉଛି। ତ ଆଉ କେତେ ଏଫର୍ଟ ଦେବା ଦରକାର। କ୍ଲିଅର୍? ତ ପେପର୍ 1 ଷ୍ଟାର୍ଟ କରିବା ପୂର୍ବରୁ ଜେନେରାଲ୍ ଷ୍ଟଡ଼ିଜ୍ ଡାଇରେକ୍ଟଲି OPSC notification ଯାହା ମେନସନ୍ କରାଯାଇଛି ମୁଁ ଟିକେ ପଢ଼ି ଦେଉଛି, ତ କ୍ଲିଅର୍ ହେଇଯିବ ଏସବୁ ଜିନିଷ। କ'ଣ ଲେଖା ହେଇଛି? The nature and the standard of the question in this paper will be such that and well educated person, ଜଣେ ଗୋଟେ ହେଉଛି ୱେଲ୍ ଏଜୁକେଟେଡ୍ ପର୍ସନ୍ର ଯାହା ସବୁ ଆଶା କରାଯାଏ, ତ ସେଇ ସବୁ ଜିନିଷ ଥିବ ୱିଥାଉଟ୍ ଏନି ସ୍ପେଶାଲାଇଜ୍ ଷ୍ଟଡ଼ି। ତୁମେ 24ଟା ବୁକ୍ କିମ୍ବା 15ଟା ବୁକ୍ କିମ୍ବା 60ଟା ବୁକ୍ ପଢ଼ିକି ଯାଅ, ତ ସେସବୁ ମ୍ୟାଟର୍ ନାହିଁ। ଗୋଟେ ହେଉଛି ଏଜୁକେଟେଡ୍ ପର୍ସନ୍ ପାଖରେ ଯେଉଁ ସବୁ ରହିଥାଏ, ତ without any specialize study, clear ଲେଖା ହେଇଛି, ଠିକ୍ ନା ନାହିଁ? ତ ମୁଁ ଯେମିତି ଆପଣମାନେ ଗଭର୍ଣ୍ଣାନ୍ସର ଭିଡ଼ିଓ ଯଦି ମୁଁ ଦେଖିଥିବ, ମୁଁ ଗୋଟେ କଥା ସବୁବେଳେ ବାରମ୍ବାର ଫୋକସ୍ କରିଥିଲି, କ'ଣ 100 ଟଙ୍କା ଯଦି ଆପଣମାନଙ୍କୁ ଦିଆଯିବ, ଆପଣଙ୍କ ପାଖରେ ହେଉଛି କାମ ଦେଇ ଦିଆଯିବ ହେଉଛି 200 ଟଙ୍କାର ପରିବା ଧରାଯାଉ ଆଣିବା ପାଇଁ କୁହାଯିବ, ତ କିଭଳିଆ ୱେରେ ତୁମେ ଆଣିବ କିନ୍ତୁ ସବୁ ପରିବା ନେଇକିନା ଆସିପାରିବ। Clear? That is management capacity. ତ କାମ ହିଁ ସେଇଆ। ଇଣ୍ଡିଆରେ ବହୁତ ପ୍ରୋବ୍ଲେମ୍ ଅଛି, ସୋସିଆଲ୍ ଇସ୍ୟୁ ରହିଛି, ବିଭିନ୍ନ ପ୍ରକାର ପଭର୍ଟି, ଅନଏମ୍ପ୍ଲୟମେଣ୍ଟ, ବିଭିନ୍ନ ପ୍ରକାର ଇସ୍ୟୁ ରହିଛି, ତ ତାକୁ କିଭଳିଆ ୱେରେ ଟେକେଲ୍ କରାଯିବ, that is governance ଭିଡ଼ିଓରେ ସେସବୁ କହିଛି, ଏଠି ଆଉ ଡିସ୍କସନ୍ କରୁନି। ଓକେ, ତ ଦେଖ ପେପର୍ 1ରେ କ'ଣ ସିଲାବସ୍ ରହୁଛି। Paper 1, that is paper 1। Okay, already ବେଶୀ କଥା ଦିଆହେଇନି, ଦେଖ ସିମ୍ପଲି ଦିଆହେଇଛି ତୁମର କ'ଣ, history of modern India and Indian culture. ତ ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କ'ଣ ଲେଖା ହେଇଛି? ଅବଭିୟସଲି ଏସରେ ସିଲାବସ୍ରେ ବି କଭର୍ କରୁଛ ସେଇ ସବୁ ଜିନିଷ, ତ କିନ୍ତୁ କିଛି ପିଲା ଏୱାର ନଥିବେ, ତ ତାଙ୍କ ପାଇଁ ଏସବୁ ବେନିଫିସିଆଲ୍ ରହିବ। ଓକେ, ତ history of modern India will be cover କ'ଣ, ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ସିନ୍ସ ହେଉଛି 1857, ଏଣ୍ଡ ହେଉଛି ତୁମର ରହିଲା ହେଉଛି କ'ଣ ଫ୍ରିଡ଼ମ୍ ଯେଉଁ ଷ୍ଟ୍ରଗଲ୍ ରହିଲା। ଆଚ୍ଛା, ଏଇ ଯେଉଁ ଓଡ଼ିଶା କଥା ମୁଁ ପରେ ଟିକେ କହିଦେବି। ଓକେ, ପ୍ରୋବ୍ଲେମ୍ ନେବାନି ଏସବୁ କିଛି। And social religious reform movement. ତ ପଢ଼େଇଲା ବେଳେ ମୁଁ କ'ଣ ପାଇଁ କମ୍ପ୍ରେହେନ୍ସିଭ୍ ପଢ଼େଇଥିଲି, ତ ଆପଣମାନେ ରିଲେଟ୍ କରିପାରୁଥିବେ। ଏମିତି ବି ନାହିଁ ତ ଥରେ କୌଣସି ଏକ୍ଜାମ୍ରେ ଯଦି କ୍ୱାଲିଫାଇ ନହେଲେ ଆଉ ଥରେ ଗୋଟେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ସେ ବୋର୍ଡ଼ର ପୁଣି ଆଉ ଥରେ ହିଷ୍ଟ୍ରି ଅଲଗା ପଢ଼ିବ କି, ତ ସେସବୁ ବି ନାହିଁ। ତ ଗୋଟେ ପ୍ରିପେୟାର କର ଯାହାଫଳରେ କି ଆପଣମାନେ ସବୁ ଆଟେମ୍ପ କରିପାରିବ, ଠିକ୍ ନା ନାହିଁ? ତ ଏକ୍ଜାକ୍ଟ ଜିନିଷ ସେଇଠି କରାହେଇଛି। ଆପଣମାନେ ଯଦି ମୋର ଭିଡ଼ିଓରେ କନସେନ୍ଟ୍ରେଟ୍ ଭାବରେ ମାର୍କ କରିଥିବେ, ତ ସେଇ ଜିନିଷ ଉପରେ ମୁଁ ବେଶିକା ଧ୍ୟାନ ଦେଇଛି। ଓକେ, ତ ଦେଖ ଏଠି ସିମ୍ପଲ୍ କଥା କହିଦେଉଛି। ଆଉ ଗୋଟେ ହେଉଛି ଏ ପେପର ହେଉଛି କ'ଣ, ଯେମିତିକା ମୁଁ ଆପଣମାନଙ୍କୁ କହିଦେଲି ପ୍ରିଭିୟସଲି ଯେ ପେପରରେ ହେଉଛି ତୁମର ହେଉଛି ମାର୍କ କେତେ ରହିବ ଡିଷ୍ଟ୍ରିବ୍ୟୁସନ୍ ଅନୁଯାୟୀ। ତ ପେପର 1ରେ ହେଉଛି ଆପଣ ଏଇ ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ 1ରେ 300 ମାର୍କ ରହିବ, ଆଉ ପେପର 2ରେ ହେଉଛି ତୁମ 300 ମାର୍କ ରହିବ। ତ 300 ମାର୍କରେ ଇଣ୍ଟରେଷ୍ଟିଂ କଥା ଆହୁରି ଗୋଟେ କହିଦେଉଛି। 300 ମାର୍କ ଭିତରେ ଏଇ ଯେଉଁ ତ ଆପଣଙ୍କର ଏଇ ଯେଉଁ ପାର୍ଟଟା କହୁଛେ, ଏଇ 1 ନମ୍ବରରେ ଯାହା ରହିଛି, ତ ଏଇଠି ମୁଁ କହିଦେଉଛି 30 ମାର୍କ ପ୍ଲସ୍ 20 ମାର୍କ ଗ୍ୟାରେଣ୍ଟି ପୁରା କ୍ଲିଅର୍। କହିଦେବି ଦେବି କ୍ୱେଶ୍ଚନ୍ କ'ଣ ରହିବ କ'ଣ ନାହିଁ ସେସବୁ ଡିପ୍ ଆନାଲିସିସ୍ରେ। ତ ଯଦି ଦରକାର ପଡ଼େ ଏନଗେଜମେଣ୍ଟ ଆସେ, ମୁଁ ସବୁ ଜିନିଷ ତାକୁ ସେୟାର କରିଦେବି। କ୍ଲିଅର୍? ଆଣ୍ଡ ଯଦି ଆମେ ଦେଖିବା ଇଣ୍ଡିଆନ୍ କଲଚର୍, କିଛି ନୁହେଁ, ସିମ୍ପଲ୍। ଏଠି ବି ଟିକେ ଖାଲି ଅଛି ତୁମର ଓଡ଼ିଶାର ମୁଁ କହୁନି ସବୁ ପଢ଼ିକିନା ଯିବା ପାଇଁ, ପାର୍ଟିକୁଲାର ଏକ୍ଜାମ୍ରେ ଆସୁଛି ଯେଭଳିଆ ଏକ୍ଜାମ୍ ଜୁଡ଼ିସିୟସ୍ ମ୍ୟାନର୍ କିଭଳିଆ କଭର୍ କରାଯିବ ଏସବୁ ଜିନିଷ ବି କରିଦେବି। ହାର୍ଡ଼ଲି ଲେକ୍ଚର୍ ହେଉଛି 5ରୁ 6 ରହିବ, ପ୍ରୋବ୍ଲେମ୍ ନାହିଁ କିଛି। ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଏଇ ଜିନିଷଟା, ଇଣ୍ଡିଆନ୍ କଲଚର୍ ଆନସିଏଣ୍ଟରୁ ମଡ଼ର୍ଣ୍ଣ ଟାଇମ୍ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କିଛି ନୁହେଁ, ଯେମିତି ସୁବର୍ଣ୍ଣ ଯୁଗ କୁହାଯାଏ ମୌର୍ଯ୍ୟ ଯୁଗକୁ, ପୋଷ୍ଟ ମୌର୍ଯ୍ୟନ୍ ଏରିଆକୁ, ମେଡ଼ିଭାଲ୍ ଟାଇମ୍ରେ ଆମର ଇଣ୍ଡିଆନ୍ କଲଚର୍ଟା କିଭଳିଆ ଥିଲା, ପୁଣି ବ୍ରିଟିଶର ଆସିଲା ପରେ କେମିତିକା ସବୁ କଲଚରଟା ରହିଥିଲା। ତ that is ତ ଇଣ୍ଡିଆନ୍ ଆନସିଏଣ୍ଟ ଟାଇମ୍ରୁ ମଡ଼ର୍ଣ୍ଣ ଟାଇମ୍କୁ ଯାହା ବି କଲଚର ଥିଲା ଆମର, କେମିତିକା ତାକୁ ଟ୍ରାନ୍ସମିସନ୍ କରାଗଲା ଏବଂ ରିଲେଟେଡ଼୍ କରିକିନା ତାକୁ ଫ୍ୟାକ୍ଟ କରିଦିଏ। ଆରାଉଣ୍ଡ 5 ଟୁ 6 କିମ୍ବା 8 ଲେକ୍ଚର ଭିତରେ ତାକୁ କଭର୍ କରିହେବ, ହେଲା। ସେମିତି କିଛି ନୁହେଁ, ଏକ୍ଜାମ୍ ଡାଇରେକ୍ଟଲି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆଟେଣ୍ଡ କରିହେବ, କାରଣ ଏଇଠୁ ଡାଇରେକ୍ଟ ତୁମର 20 ମାର୍କ ଆସୁଛି, ସିଓର। ଏଇ ଯେଉଁ 300 ମାର୍କ ଡିଷ୍ଟ୍ରିବ୍ୟୁସନ୍ ମୁଁ ଭିତରେ କହୁଛି, ଏସବୁ ଡିପ୍ ମାଇକ୍ରୋ ଆନାଲାଇସିସ୍ କଥା କହିଦେଉଛି, କ୍ଲିଅର୍? ଆଣ୍ଡ ତୁମର ଏଇ ଯେଉଁ ଟେମ୍ପଲ୍ ଅଫ୍ ଓଡ଼ିଶା 10 ମାର୍କ ପଡ଼ୁଛି, ବ୍ୟସ୍ତ ହେବାର କିଛି ଦରକାର ନାହିଁ, 10 ମାର୍କ ପଡ଼ୁଛି। I Hope ଇଏ ବି ସୋସିଓ କଲଚରାଲ୍ ଯେଉଁ ସାମାଜିକ ତୁମ ସାଂସ୍କୃତିକ କିଭଳିଆ ଉନ୍ନତି ରହିଥିଲା ଓଡ଼ିଶାର, ତ ଏସବୁ ଉପରେ ଫୁଲ୍ ନହେଲେ ବି ଆରାମରେ 10 ମାର୍କ, ତ 20 ମାର୍କ ଆରାଉଣ୍ଡ ଏଇଠି ବି ରହିଥାଏ, କ୍ଲିଅର୍? ତ ଏସବୁ କଥା। ଆଉ ହେଉଛି ଦେନ୍ ହେଉଛି ଜିଓଗ୍ରାଫି କଥା ଯଦି ଦେଖିବା, ସେଇଭଳିଆ ସିମିଲାର ଏଠି 40 ମାର୍କ ଆରାଉଣ୍ଡ ଭେରି କରେ, କ୍ଲିଅର୍? 40 ମାର୍କ ଆରାଉଣ୍ଡ ଭେରି କରେ। ତ ଯେଉଁମାନେ ବି ମେନ୍ସ ଦେଇଥିବେ କିମ୍ବା ମେନ୍ସ ଉପରେ ତ ନଲେଜ ଥିବ, ଏସବୁ ଉପରେ ମୁଁ ଆଉ ଡିସ୍କସନ୍ କରୁନି, ବଟ୍ ଯେଉଁମାନେ ଆୱାର ନାହାନ୍ତି ତ କହିଦେଉଛି, ତ କିଭଳିଆ ୱେରେ ସେଇ ନଲେଜଟା ଆପଣମାନଙ୍କର କାମରେ ଆସିଯିବ, ଓକେ। ଏଣ୍ଡ ହେଉଛି ତୁମର ହେଉଛି ରହିଲା ଇଣ୍ଡିଆନ୍ ପଲିଟି ଯେଉଁ ସେକ୍ସନ୍ ପଲିଟି ଗଭର୍ଣ୍ଣାନ୍ସର ଫାର୍ଷ୍ଟ କଥା ହେଉଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ସେଇ ପାଇଁ ମୁଁ ହେଉଛି ଯେତେବେଳେ ଲେକ୍ଚର MCQ attempt କରେଇଛି, ବାରମ୍ବାର ବାରମ୍ବାର ଫଣ୍ଡାମେଣ୍ଟାଲ ରାଇଟ୍ର ଏକ୍ଜାକ୍ଟ ଜିନିଷ କରିଛି, ଯେମିତି ଲଙ୍ଗ କ୍ୱେଶ୍ଚନ୍ ଯେଉଁଟା ଲେଖିପାରିବ, କ୍ଲିଅର୍? ଆଉ ବି କିଛି କିଛି ଜିନିଷ ବାକି ରହିଛି ଯେଉଁଗୁଡ଼ା ସେଠି ନ କରେଇଥିବି, ଯଦି ବି ଦରକାର ପଡ଼େ ଆରାମରେ ଏଇଠି ହେଉଛି ତାକୁ ଆଡ଼ଭାନ୍ସ ଲେଭେଲରେ କଭର୍ କରିଦେବେ। ତ ଯେଉଁମାନେ ଲିଙ୍କେଜ୍ କରିକିନା ମୁଁ ସବୁବେଳେ ପଢ଼ଉଛି, ନୁହେଁ ଯେ ସେପାରେଟ୍ କନଷ୍ଟିଟ୍ୟୁସନ୍ ଇଣ୍ଡିଆ କରିକି 50ଟା ଲେକ୍ଚର, ସେମିତି ନୁହେଁ। ତ ଲିଙ୍କେଜ୍ ଯଦି ଅଲରେଡ଼ି ପଢ଼େଇଥିବି, ସେ ଜିନିଷ ଯଦି ଯିଏ ଦେଖିଥିବ ପୂର୍ବରୁ, ତ ଅଲରେଡ଼ି ନେକ୍ସଟ ଲେକ୍ଚରରେ ସେ ବେନିଫିଟ୍ ପାଇବ ହିଁ ପାଇବ, କ୍ଲିଅର୍? ଏଇସବୁ ଜିନିଷ ରହୁଛି। ନେକ୍ସଟ ଦେଖିବା, ଏଠି ଯଦି ଆମେ ଦେଖିବା ସେଇଭଳିଆ 90 ମାର୍କ ଆରାଉଣ୍ଡ ଆପଣମାନଙ୍କର ଆସିଯିବ, ଆରାଉଣ୍ଡ 90 ମାର୍କ। ତ ଭେରି ଇମ୍ପୋର୍ଟାଣ୍ଟ ହିଁ ଏମିତି ବି ରହିଥାଏ। କ୍ୱେଶ୍ଚନ୍ ନମ୍ବର 7 ଯିବ ଏକ୍ଜାମ୍ ହଲ୍କୁ, 8 ନମ୍ବରରେ ଥିବ ମେନ୍ସରେ, ଆଉ 9 ନମ୍ବରରେ ବି ପାଇଯିବ, କ୍ଲିଅର୍? କ୍ୱେଶ୍ଚନ୍ ନମ୍ବର 7, 8, 9ରେ ବି ତୁମେ ପାଇବ ହେଉଛି ମେନ୍ସର, କ୍ଲିଅର୍? ତ ଏସବୁ ଯେତେବେଳେ ଦରକାର ହେବ କହିବି। ଇଭିନ୍ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି କରେଣ୍ଟ ତୁମର ହେଉଛି ନ୍ୟାସନାଲ୍ ଇସ୍ୟୁ ଦରକାର ନାହିଁ ପୁରା ସବୁ ନ୍ୟାସନାଲ୍ ଇସ୍ୟୁ ପଢ଼ିବାର, କାରଣ ଏଇଠି ଯେଉଁ ଦୁଇଟା କଥା ଲେଖା ହେଇଛି ତୁମ demographic and human resource development। Human resource କେତେବେଳେ ହେଇଥାଏ? ଇଏ ଗୋଟେ ଲୋକ, ଠିକ୍, ଏତାକୁ ଯେତେବେଳେ ଆମେ ପ୍ରପର୍ ଏଜୁକେସନ୍ ଦେଇଦେବା, ପ୍ରପର୍ ତାକୁ ଗୋଟେ ଆମେ କ'ଣ ତୁମର ପର୍ସନାଲ୍ ଇନକମ୍ ଦେଇଦେବା, ଆଉ କିମ୍ବା ତା ହେଲ୍ଥ ଉପରେ ଯଦି ଧ୍ୟାନ ଦେଇଦେବା, ତ that is human capital। Human capital, ମାନବ ସମ୍ବଳ। ତ ଯେତେ ଆମର ଅଛି ଖାଲି ଲୋକମାନଙ୍କୁ ସୁପରମ୍ୟାନ୍ କରିବା ଦରକାର ଅଛି, that is କାମ, ଆଉ କିଛି ନୁହେଁ। ହ୍ୟୁମାନ୍ ରିସୋର୍ସକୁ କିଭଳିଆ ଉପରେ ଡେଭଲପମେଣ୍ଟ କରିବା, ହ୍ୟୁମାନ୍ କ୍ୟାପିଟାଲ କିଭଳିଆ କରିବା, ତେବେ ଯାଇକି ଡେମୋଗ୍ରାଫିକ୍ ଡିଭିଡେଣ୍ଟରେ କିଭଳିଆ ୱେରେ ସେମାନେ ପାର୍ଟିସିପେଟ୍ କରିବେ। ତ ସେଇ ସବୁ ଜିନିଷ ଉପରେ ରହିଛି। ତ ଆରାମରେ ଇଏ ହେଉଛି ପାଞ୍ଚ ଛଅଟା ଲେକ୍ଚର ଉପରେ କଭର୍ କରିଦେବି, ପ୍ରୋବ୍ଲେମ୍ ହେବନି କିଛି, ହେଲା। ତ ରିଲେଭେଣ୍ଟ କଣ୍ଟେଣ୍ଟ ପାଇବ। Then behavioural and social issue, social welfare। ତ ଯାହା ବି ସବୁ ପ୍ରୋବ୍ଲେମ୍ ରହୁଛି, ଚାଇଲ୍ଡ ଲେବର, ଚାଇଲ୍ଡ ଲେବର କ'ଣ ପାଇଁ ହେଉଛି, ଚାଇଲ୍ଡ ଲେବର ଉପରେ କ'ଣ କ'ଣ ତୁମର ଲିଗାଲ ଇନଷ୍ଟିଟ୍ୟୁସନ୍ ଲ ରହିଛି, କ'ଣ ପାଇଁ ଚାଇଲ୍ଡ ଲେବରକୁ ହେଉଛି ବ୍ୟାନ୍ କରାହେଇପାରୁନି? ଇଭିନ୍ ଏତେ ଯଦି ବି ଏତେ ପ୍ରୋବ୍ଲେମ୍ ହେଉଛି, ତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେବା କଥା, ତ କ'ଣ ପାଇଁ କରାଯାଇପାରୁନି? ତ କ୍ଲିଅର ଏକ୍ଜାକ୍ଟଲି କ୍ୱେଶ୍ଚନ୍ ଯେଭଳି ଆଟେଣ୍ଡ କରିପାରିବ। Child labour, International Child Against Child Labour Day କିଭଳିଆ ପାଳନ କରାହେଉଛି, ତ କ'ଣ ପାଇଁ କରାହେଉଛି ଏବଂ ତା ସହିତ କ'ଣ ରିଲେଟେଡ଼ ପ୍ରୋବ୍ଲେମ୍ ଜଡ଼ିତ ହେଉଛି ଏବଂ ଲିଗାଲ ପ୍ରୋଭିଜନ୍ କ'ଣ ରହୁଛି ତାକୁ ରୋକିବା ପାଇଁ, କନଷ୍ଟିଟ୍ୟୁସନ୍ କ'ଣ କ'ଣ ଦେଇଛି ତାକୁ ରୋକିବା ପାଇଁ। ଯେମିତି ଆପଣମାନେ ଜାଣିଥିବେ ଆର୍ଟିକଲ୍ 24 କଥା, ତ ସେଠି କ'ଣ କୁହାଯାଇଛି, ତ ଆରାମରେ ଏଇ ଜିନିଷକୁ ଟେକେଲ୍ କରିବା ପାଇଁ କିଭଳିଆ ରହିଥାଏ। ଆଉ ଏଇ ଜିନିଷଟା କେମିତି ଆପଣମାନଙ୍କର ଗୋଟେ ପଢ଼ିବେ, ଏସେରେ ବି କାମରେ ଦେଇଦେବ, ତ ତାକୁ ବି ମୁଁ ଲିଙ୍କେଜ୍ କରିଦେବି, କ୍ଲିଅର? ଜେଣ୍ଡର ଇକ୍ୱାଲିଟି ବହୁତ, ଇନ୍ଇକ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Adult literacy and rehabilitation of handicapped ତୁମ ଯେଉଁ କହୁଛ, କିମ୍ବା that is Ministry of Social Justice ଯେଉଁ ତୁମର କ'ଣ ପାଇଁ ସୋସିଆଲ ଏମ୍ପାୱାରମେଣ୍ଟ, ଜଷ୍ଟିସ୍ ଯେ ଏସବୁ କ'ଣ ପାଇଁ ରହାହେଇଛି, ତ ତାଙ୍କ ଭିତରେ ଏସବୁ କେମିତି ଆମେ ଗୋଟେ ହେଉଛି PWD କ୍ୟାଣ୍ଡିଡେଟ୍କୁ କ'ଣ ପାଇଁ ଆମେ ଇଏ କରିଥାଉ, ତ ସୋସାଇଟିରେ ତ ତାଙ୍କ ପାଇଁ ହେଉଛି କ'ଣ ଅଛି ସୁବିଧା, କ'ଣ ନାହିଁ, ହେଲା, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ତ ବୃଦ୍ଧାଶ୍ରମ ହେଉ କିମ୍ବା ତୁମର ଯାହା ବି ହେଉ, ସବୁ ବିଭିନ୍ନ ପ୍ରକାର ତା ରିଲେଟେଡ଼୍ ରହିଛି, ହେଲା। ତ ତା ଉପରେ ବି ଡିସ୍କସନ୍ କରିବେ। ଦେନ୍ ହେଉଛି ଡ୍ରଗ୍ ଆବ୍ୟୁଜ୍ଟା ବହୁତ important case and public health, education, unemployment, poverty, hunger issue। ତ that is always ହେଉଛି କନସେନ୍ଟ୍ରେଟେଡ଼ ରହିଥାଏ ଇଣ୍ଡିଆର ମେନ୍ ଇସ୍ୟୁ ଉପରେ, ଓକେ। ତ ତା ଉପରେ ତ ଏଇଠୁ ହେଉଛି ମଜା କଥା ହେଉଛି ଆପଣମାନେ ଡାଇରେକ୍ଟଲି ହେଉଛି 20 ପ୍ଲସ୍ 20 ମାର୍କ ପାଇଯିବେ, କ୍ଲିଅର୍? ଡିଫାଇନ୍।
ତ 40 ମାର୍କ ଆପଣଙ୍କର ହେବ। ଯିବେ ଆରାମରେ ହେଉଛି ସେସବୁ କିଛି ନାହିଁ, ଡିଫାଇନ୍ ଲେଖିପାରିବେ, ପ୍ରୋବ୍ଲେମ୍ ହେବନି କିଛି। ଏଣ୍ଡ ହେଉଛି ପେପର୍ ୱାନ୍ ଭିତରେ କଥା କହୁଛି ଏସବୁ। ଓକେ, ଆଉ କିଛି ଜିନିଷ ବି ଅଲରେଡ଼ି ମୁଁ ଲେକ୍ଚର କଭର୍ କରିକି ଆଣିଛି, ତ ଯେଉଁମାନେ ବି ଦେଖି ଆଣିଥିବେ ତ ଜାଣିପାରୁଥିବେ। ତ କିଛି ଆଉ ଯାହା ବାକି ରହିବ ତ ତାକୁ ହିଁ କଭର୍ କରିବି। ଏମିତି ନୁହେଁ ଯେ ସିଲାବସ୍ ଧରିକରି ମୁଁ ପୁରା କମ୍ପ୍ଲିଟ୍ କରିବି ନା, କିନ୍ତୁ ଜୁଡ଼ିସିଆଲ୍ ୱେରେ ଇଣ୍ଟରଲିଙ୍କ କରିକିନା କଭର୍ କରିବି। ଦେନ୍ ଲିଗାଲ୍ ଏଣ୍ଡ ହେଉଛି ଏନଭାରମେଣ୍ଟାଲ ଇସ୍ୟୁ। ତ ହ୍ୟୁମାନ୍ ରାଇଟ୍, କରପସନ୍ ଆଉ ହେଉଛି କମ୍ୟୁନାଲ୍ ହାରମୋନି, ମାନବ ଅଧିକାର, ତୁମର ଦୁର୍ନୀତି ଯେଉଁ କହୁଛ କିଭଳିଆ ପବ୍ଲିକ୍ ଲାଇଫ୍ରେ ଇଫେକ୍ଟ କରୁଛି, କରପସନ୍ ପରସେପସନ୍ ଆକ୍ଟ କ'ଣ ରହୁଛି ଆକ୍ଚୁଆଲି, ସେକେଣ୍ଡ ARC report ତା ଉପରେ କ'ଣ କହୁଛି, ଆଣ୍ଡ ଏ ଜିନିଷଟା ହେଉଛି କେତେ ପ୍ରଭାବ ପକାଉଛି ଏବଂ ଓଡ଼ିଶାରେ ଷ୍ଟାଟସ୍ କ'ଣ ରହୁଛି ବର୍ତ୍ତମାନ, ଗ୍ଲୋବାଲ୍ କରପସନ୍ ଇଣ୍ଡେକ୍ସ ଇଣ୍ଡିଆକୁ କେଉଁ ଭଳିଆ କେତେ ର୍ୟାଙ୍କରେ, 86 ର୍ୟାଙ୍କ ହଉ, 87 ହଉ, ଯାହା ବି ର୍ୟାଙ୍କ ରହିଛି, ତ କ'ଣ ପାଇଁ ରଖାହେଉଛି, ତ ବିଭିନ୍ନ ପ୍ରକାର ଅଛି ତା ଉପରେ। ତ ଆରାମରେ ଦୁଇ ପାଞ୍ଚଟା ଲେକ୍ଚର ଭିତରେ ଇଏ ବି କଭର୍ ହେବ। ଓକେ, ଏଣ୍ଡ ହେଉଛି ତୁମର ପ୍ରୋଟେକ୍ସନ୍ ଅଫ୍ ମାଇନରିଟି। ମାଇନରିଟି କହିଲେ କେଉଁ କ୍ଲାସ୍ ଦେଖିବା, ମେଜରିଟି କ'ଣ, ମାଇନରିଟି କ'ଣ, ଇଣ୍ଡିଆରେ କେତେ ପ୍ରକାର ମାଇନରିଟି ଅଛନ୍ତି, କ୍ଲିୟର ଡିଫାଇନ୍ ରହିବ। ଦେନ୍ ଇଣ୍ଟରନାଲ୍ ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଏଠି ହାଲକା ଦେଇଛି, ଅଳ୍ପ ଦେଇଛି, କିଛି ନାହିଁ, କଭର୍ କରିହେବ ହେଲା। ତ ଇଣ୍ଟରନାଲ୍ ସିକ୍ୟୁରିଟି, BSF କ'ଣ ଜାଣିଥିବ ସବୁ, ଆଫସ୍ପା ଫାସ୍ପା ଦୁନିଆ ସବୁ ଜିନିଷ ଯେମିତି ରହିଛି। ତ ଇଣ୍ଟରନ୍ୟାସନାଲ୍ ଆମର ସିକ୍ୟୁରିଟି ହେଉ, ଏକ୍ସଟର୍ନାଲ୍ ସିକ୍ୟୁରିଟି କଥା ବି କୁହାଯିବ। ଓକେ, ଦେନ୍ ହେଉଛି ତୁମର ଏନଭାରମେଣ୍ଟ ଆଣ୍ଡ ଇକୋଲୋଜିକାଲ ଇସ୍ୟୁ କ'ଣ ରହୁଛି। ଓକେ, ତ ଏସବୁ ଉପରେ ଅଲରେଡ଼ି ମୁଁ ଡିସ୍କସନ୍ କରିଛି। କାରଣ ଦେଖ, ଏଇଠି ହେଉଛି ଯଦି ଦେଖିବେ, ଏଇଠି ହେଉଛି ଆପଣଙ୍କର ଏଇ ଯେଉଁ ତିନିଟା ଟପିକ୍ କଥା କହିଲି, ଏଇଠି ତ ଆଟଲିଷ୍ଟ 20 ମାର୍କ ପାଇବ, କାରଣ ଏ ଡିପ୍ ଆନାଲିସିସ୍ ତ ଏଇଠି ହେଇଯିବ 20 ମାର୍କ ଆପଣମାନଙ୍କର ହେଲା ଅଲରେଡ଼ି। ଆଉ ଏଇଠି ହେଉଛି 40 ମାର୍କ ଏରାଉଣ୍ଡ। ତ ଏଇଠି ହିଁ ଆପଣ ଯଦି 70 ମାର୍କ ଉଠାଇ ଦେଇପାରିବେ, ଏଇ ଯେଉଁ ଏରାଉଣ୍ଡରେ 70 ମାର୍କ ଏଇଠି ଆସିଯିବ। ଆଉ ଆସେ ବି ପାର୍ଟିକୁଲାରଲି ନୁହେଁ ସବୁ ପଢ଼ୁଥିବ ସେମିତି ନୁହେଁ, ଡାଇରେକ୍ଟଲି ଡିଫାଇନ୍ ହେଇଯାଏ, ସେମିତି ନୁହେଁ ରିଲେଭେଣ୍ଟ। ଆଉ ମୁଁ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ଗୋଟେ ଭିଡ଼ିଓ ବି କରିଥିଲି, ଇନଷ୍ଟିଟ୍ୟୁସନ୍ ଗୁଡ଼ା ସବୁ ଯେଉଁ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ବୋଲି ଗୋଟେ ଭିଡ଼ିଓ ଦେଖିବ, ପଲିଟି ପ୍ଲେଲିଷ୍ଟରେ ବି ଥିବ ଆଇଦର। ତ ସେଠି ବି ମୁଁ କହିଥିଲି ବହୁତ ପ୍ରକାର ଇନଷ୍ଟିଟ୍ୟୁସନ୍, ତ ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ଆଉ ହେଉଛି କିମ୍ବା ଇଣ୍ଟରନ୍ୟାସନାଲ୍ ତୁମର ଯାହା ରହିଛି, ତ ରିଲେଭାନ୍ସ ଗୁଡ଼ା ତାଙ୍କର କ'ଣ କ'ଣ ରହୁଛି, ଠିକ୍ ନା ନାହିଁ? ତ ସେସବୁ ଜିନିଷ ରହୁଛି ହେଲା, ଇଣ୍ଟରନ୍ୟାସନାଲ୍ ହଉ ତୁମର ନ୍ୟାସନାଲ୍ ହଉ, ତ ତା ଉପରେ ବି କ୍ୱେଶ୍ଚନ୍ ରହୁଛି ହିଁ ରହୁଛି। ଆଚ୍ଛା, ଆଉ ଗୋଟେ କଥା କହିଦେଉଛି, ଯଦି ବି ଆପଣମାନେ ଦେଖିଥିବେ, ସପୋଜ୍ ମୁଁ କହୁଛି, ମୁଁ ହିଷ୍ଟ୍ରିର ଲେକ୍ଚର ନେଇଛି ଯେତେବେଳେ, ତ ଯେଉଁମାନେ ବି ଲେକ୍ଚର ଦେଖିଥିବ ତାଙ୍କମାନଙ୍କୁ କହୁଛି। ତ କ୍ଲିଅରଲି ଦେଖ, ମେନ୍ସରେ ଯେତେବେଳେ କ୍ୱେଶ୍ଚନ୍ ଆସେ କ'ଣ ଆସିବ? କିଛି ନୁହେଁ, ସିମ୍ପଲ୍ ସେଇ ଜିନିଷ ଆସିଥିଲା। ତ ପ୍ରିଲିରେ ତାକୁ ହେଉଛି ତୁମେ ୱାନ୍ ଟାଇପ୍ ଅଫ୍ ମାଇଣ୍ଡରେ ଅଛି ମେମୋରାଇଜ୍ କରିବା ପାଇଁ ଲାଗିଥିବ। କିନ୍ତୁ assess the role of Mahatma Gandhi in the civil disobedience movement ଯଦି ପଚାରିଦିଏ, ତ ପଚାରିଛି ଏସବୁ କ୍ୱେଶ୍ଚନ୍ ହେଲା। ତ ସେମିତି ନୁହେଁ ଯେ ମନକୁ କହୁଛି, ଯେମିତି ଆସେସ୍ ଦି ହେଉଛି ରୋଲ୍ ଅଫ୍ ହେଉଛି ମହାତ୍ମା ଗାନ୍ଧୀ ଇନ୍ ହେଉଛି ନନ୍ କୋଅପରେସନ୍ ମୁଭମେଣ୍ଟ ପଚାରିଦେବ। ସେଇ ପାଇଁ ମୁଁ ସେ ଲେକ୍ଚର ଭିତରେ ସେଇ କଥା ଗୁଡ଼ା କହିଥାଏ, ବୁଝି ହେଉଛି? ତ ଯଦି ମାର୍କ କରିଥିବ, ସେସବୁ ଜିନିଷ ଜାଣିପାରୁଥିବ। ତ ଡାଇରେକ୍ଟଲି ସେ ପଚାରେ, what is Khilafat Movement and what impact do it have a Gandhian politics? ଏଇଭଳିଆ କ୍ୱେଶ୍ଚନ୍ ରହିଥିବ। ତ କିଛି ନାହିଁ, 10 ମାର୍କ 10 ମାର୍କ ଆରାମରେ ସେଠୁ ନେଇ ହେବ, ବେଶୀ ବି ଲେଖିବା ନାହିଁ, ଦେଢ଼ ପେଜ୍ ମାତ୍ର ଡିଫାଇନ୍ ୱେରେ କିଏ ଭଳିଆ ଲେଖା ବି ଯିବ, କହିଦେବି ଯଦି ଏନଗେଜମେଣ୍ଟ ଆସେ। କ୍ଲିଅର? ନେକ୍ସଟ ଦେଖିବା। ଦେନ୍ ଆପଣଙ୍କର ପେପର ଟୁଟା, ହଁ, ପେପର ଟୁ ହେଉଛି କେତେ ରହିଛି? ଇଏ ବି ସେଇଭଳିଆ ଆପଣଙ୍କର ରହୁଛି 300 ମାର୍କ। କ୍ଲିଅର? ଏଇ ହେଉଛି ମେନ୍ ଟପିକ୍, ନହେଲେ ଆଉ କିଛି ନୁହେଁ, ଏଠି ଏତେ ବ୍ୟସ୍ତ ହେବାର କିଛି ନାହିଁ। ତ ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି ଇଣ୍ଡିଆ ନା ହେଉଛି ତୁମର ଇଣ୍ଡିଆ ହେଉଛି ୱାର୍ଲଡ ବିଷୟରେ ତୁମର ରହିଛି, ଫରେନ୍ ଆଫେୟାର କ'ଣ କ'ଣ ରହୁଛି, ନ୍ୟୁକ୍ଲିୟର ପଲିସି କ'ଣ ରହିଛି, ଇଣ୍ଡିଆର ନ୍ୟୁକ୍ଲିୟର ପଲିସି, ଏଠି ତ ସିଓର ତୁମର କ୍ୱେଶ୍ଚନ୍ ଥିବ ହେଲା, ପାଇବ ହିଁ ପାଇବ। ଇଣ୍ଡିଆ ହେଉଛି ଅଲଗା ଦେଶ ମଧ୍ୟରେ ହେଉଛି ସମ୍ପର୍କ କେଉଁ ଭଳିଆ ରହିଛି। କ୍ଲିୟର? ଏକ୍ସଟର୍ନାଲ୍ ସିକ୍ୟୁରିଟି କଥା ସେଠି କହୁଥିଲେ, ତ ଏହା ମିଶେଇକିନା ବି ପେପର ୱାନ୍ ପେପର ଟୁକୁ ମୁଁ କରିଦେଇପାରିବି, ସେମିତି କିଛି ନୁହେଁ ହେଲା। ତ ରିଲେଟେଡ଼ ମ୍ୟାଟର କ'ଣ ରହୁଛି, ତ ସିମ୍ପଲ୍ ଥିଙ୍ଗ, ଇଣ୍ଟରନ୍ୟାସନାଲ୍ ଆଫେୟାର ଆଉ institution 20 20 40 mark guarantee. Clear? ତ ସେଇଭଳିଆ କଥା ଏଠି ବି ସେମିତି ତୁମର ଦେଖ, ଏଇ ଯେଉଁ ଚାରିଟା ଟପିକ୍ କହିଲେ, ସପୋଜ କହିଦେଉଛି ଦେଖ, foreign affair, Look East policy କ'ଣ, କ୍ଲିଅର? ଏକ୍ଜାକ୍ଟ ଜାଣିବା ଦରକାର। ଆଉ ଡାଇରେକ୍ଟ କେଉଁ ଜାଗାରେ କ୍ୱେଶ୍ଚନ୍ ହେଉଛି ବି କହିଦେବି। 20 ମାର୍କ ହେଉଛି ତୁମର ଏଇଠି ରହିବ। ଆଉ ହେଉଛି ଏଇଠି ତୁମର ଯଦି ଦେଖିବ ଏରାଉଣ୍ଡ ହେଉଛି 10 ମାର୍କ ରୁହେ। ପୁଣି 10 ମାର୍କ ବି କିଏ ବେସିସ୍ ରହିବ ଅଛି, ନ୍ୟୁକ୍ଲିୟର ପଲିସି 10 ମାର୍କ ତ ସିଓର। କ୍ଲିୟର? ଏଣ୍ଡ ହେଉଛି ଇଣ୍ଡିଆର ଅଲଗା ଷ୍ଟେଟ୍, ଇଣ୍ଡିଆ USA ହଉ, ଇଣ୍ଡିଆ ହେଉଛି ଡେଭଲପିଂ କଣ୍ଟ୍ରି ସାଙ୍ଗରେ ହଉ କିମ୍ବା ଡେଭଲପ୍ଡ କଣ୍ଟ୍ରି ସହିତ ଯାହା ବି ରିଲେସନ୍ କେମିତିକା ସବୁ ଏଷ୍ଟାବ୍ଲିଶ କରିଥାଏ, ତ 10 ମାର୍କ ରହିଥାଏ। ତ ସବୁ ଦରକାର କି ନୁହେଁ, ବେସ୍ ନଲେଜରେ କହିଦେଲେ କିନ୍ତୁ ସେଇ ଜିନିଷକୁ ଆରାମରେ ଧରିପାରିବ। କ୍ଲିୟର? ତ ନେକ୍ସଟ ଦେଖିବା, ଇଣ୍ଡିଆନ୍ ଇକୋନୋମି ରହୁଛି ଏଠି। ଇଣ୍ଡିଆନ୍ ଇକୋନୋମି କ'ଣ? କିଛି ନୁହେଁ, ଏଇଟା ଡାଇରେକ୍ଟ ସିମ୍ପଲ୍ କହୁଛି। 60 ମାର୍କ ହେଉଛି ତୁମର ଇଣ୍ଡିଆନ୍ ଇକୋନୋମି ରହିବ, ଆରାଉଣ୍ଡ 30 ମାର୍କ ରହିବ ହେଉଛି ଓଡ଼ିଶା ଇକୋନୋମି। ଓଡ଼ିଶା ଇକୋନୋମି ମାନେ ଏଇଠି ଏଇ ଯେଉଁ ସେକେଣ୍ଡ ଟୁରେ ଯେଉଁ ଲେଖା ହେଇଛି, ଏଇଠି ଦେଖ, ଟୁରେ ଲେଖା ହେଇଛି ଓଡ଼ିଶା ଇକୋନୋମି। ଏଠି କ'ଣ ଲେଖା ହେଇଛି? କିଛି ନୁହେଁ, development of during post reform period.
ଇଣ୍ଡିଆର ଇକୋନୋମି କେମିତି ହେଇଥିଲା, ଆଇଦାର ଇଣ୍ଡଷ୍ଟ୍ରି କିଭଳିଆ, କାଗଜ କଳ, ସେ ସିମେଣ୍ଟ କଳ କେମିତି ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆରେ ଧୀରେ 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 ଧୀରେ, ଏଗ୍ରିକଲଚର କେମିତି ଧୀରେ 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 ଇଣ୍ଡିଆରେ, ଓଡ଼ିଶାରେ ସବୁ ଡେଭଲପ୍ ହେଇଥିଲା, ପ୍ରଡକ୍ଟିଭିଟି କେମିତି କାପାସିଟି ଡେଭଲପ୍ ହେଇଛି, ଟେକ୍ନୋଲୋଜି କିଭଳିଆ ଡେଭଲପ୍ ହେଇଯାଇଛି, ବାସ୍, that is reform ପରଠୁ। କ୍ଲିଅର? ଆଉ ରିଜନାଲ୍ ଡିସ୍ପାରିଟି ତ ବର୍ତ୍ତମାନ ସୁଦ୍ଧା ବି ଏ ଜାଗାରେ ଯଦି ଏଇ ଜିନିଷଟା ମିଳୁଥିବ, ସେ ଜାଗାରେ ସେ ଜିନିଷଟା ନାହିଁ। ତ ବିଭାଦ ରିଜନାଲ୍ ଯେତେବେଳେ ପଢ଼େଇବି, ସେସବୁ ଆହୁରି କ୍ଲିଅରଲି କରେଇ ଦେଇପାରିବି, ହେଲା। ନେକ୍ସଟ ହେଉଛି ଆପଣମାନଙ୍କର ରହିବ ହେଉଛି ଏଇ ଯେଉଁ ଇଣ୍ଡିଆନ୍ ଇକୋନୋମିରେ ଦେଖ, IMF, WB, WTO, Reserve Bank of India, ଏସବୁ କ'ଣ ପାଇଁ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ କରିକି ଗୋଟେ ଭିଡ଼ିଓ କରିଛି। ସେ ବେଷ୍ଟ ଭିଡ଼ିଓ ଥିଲା, କରେଣ୍ଟ ଆଫେୟାର କେବେ ବି ନାହିଁ। କ୍ଲିଅର? ତ ଦେଖିପାରୁଥିବେ, ସେଇଠି ବି ଡାଟା ସବୁ ଏଠି ଇମ୍ପ୍ଲିମେଣ୍ଟ ହେବ। ତ କାରଣ ସେଠି ଯାହା ମନେ ରଖିଥିବ କେତେ ଜଣ ମେମ୍ବର, କେଉଁ ଦେଶଟା, ତ ଏଠି ବି ସେ ଲଙ୍ଗ କ୍ୱେଶ୍ଚନ୍ ଭିତରେ ତ ଥୋଡ଼ି ନା କ'ଣଟା ଲେଖିବ ନହେଲେ ଦେଢ଼ ପେଜ୍, ତ ସେ ଭିତରେ କିଛି ଫ୍ୟାକ୍ଟ ବି ରହିବ କ୍ଲିଅରଲି। ଆଣ୍ଡ ହେଉଛି ତୁମର ହେଉଛି ଇକୋନୋମିକ୍ ଟ୍ରେଡ୍ ଇସ୍ୟୁ କ'ଣ ରହୁଛି, ଫରେନ୍ ଟ୍ରେଡ୍ କିଭଳିଆ ରହୁଛି, WTOର କାମ କ'ଣ ରହୁଛି ଆଣ୍ଡ ଏଗ୍ରିମେଣ୍ଟ କ'ଣ କ'ଣ ରହୁଛି ତା ସହିତ। କ୍ଲିଅର? ଆଉ କର୍ପୋରେଟ୍ ସେକ୍ଟର ଯେମିତି କେମିତି, ଆଉ ଇକୋନୋମିକ୍ ପ୍ଲାନିଂ ଉପରେ, ଇକୋନୋମି ରିଫର୍ମରେ କ'ଣ କ'ଣ ରହୁଛି, ଆରାମରେ କିଛି ନା ଏସବୁ ବୁଝି ହେବ। ଓକେ, ଇଜିଲି ବୁଝିପାରିବ। ଦେନ୍ ହେଉଛି ଇଣ୍ଟରନ୍ୟାସନାଲ୍ ଆଫେୟାର ଆଣ୍ଡ ଇନଷ୍ଟିଟ୍ୟୁସନ୍ କଥା କହିଦେଇଛି ଅଲରେଡ଼ି, କାରଣ 20 20 40 ମାର୍କ ଏଠି ରହୁଛି ଆପଣମାନଙ୍କର। ଦେନ୍ ସାଇନ୍ସ ଟେକ୍ନୋଲୋଜି। ସାଇନ୍ସ ଟେକ୍ନୋଲୋଜି କିଛି ନାହିଁ, କ'ଣ ଲେଖା ହେଇଛି? In this part question will be candidates awareness of development in the field of science technology. କ'ଣ କ'ଣ ହେଉଛି ଡେଭଲପମେଣ୍ଟ? ସପୋଜ ମଙ୍ଗଳଯାନ ଗଲା, ଠିକ୍ ଅଛି, ତ ତାର ଉପରେ କିଛି ରହିଥିବ ନା ଆଇଦାର କମ୍ୟୁନିକେସନ୍, ICT technology କଥା କହିଥିଲି, ଯେଭଳିଆ ଗଭର୍ଣ୍ଣାନ୍ସରେ କହିଥିଲି, ICT technology କ'ଣ, ସ୍ପେସ୍ ଉପରେ କ'ଣ କ'ଣ ମିଶନ ରହୁଛି ଇଣ୍ଡିଆର, ଏବଂ ବେସିକ୍ ଆଇଡ଼ିଆ ଟିକେ ରହିଥିବା ଦରକାର କମ୍ପ୍ୟୁଟର ଉପରେ କହୁଛି। ସେମିତି ନୁହେଁ ଯେ ତୁମେ ବାୟୋଲୋଜି ଫୁଲ୍ ପଢ଼ିଲେ ଯାଇକିନା ହେବ, କେମିଷ୍ଟ୍ରି ଫୁଲ୍ ପଢ଼ିଲେ ଯାଇକିନା ହେବ, କିମ୍ବା ଫିଜିକ୍ସ ଫୁଲ୍ ଦରକାର ନାହିଁ। ଯେତିକି ଦରକାର ଡିଫାଇନ୍ ହେଇଯିବ। ତ ଭିତରେ ଯେତେବେଳେ ଆହୁରି ମାଇକ୍ରୋ ଆନାଲିସିସ୍ କରିଦେବି ଟପିକ୍ ଭିତରେ, ତ ଆହୁରି କ୍ଲିୟରିଟି ହେଇଯିବ, I Hope. And ଦେନ୍ ଆପଣମାନଙ୍କର ରହୁଛି ସାଇନ୍ସ ଟେକ୍ରେ ଯଦି ଦେଖିବ ଏରାଉଣ୍ଡ ହେଉଛି, ହଁ, ଏଠି ମାର୍କଟା କହିନି, ମୁଁ କହିଦେଉଛି। ଏଠି ଏରାଉଣ୍ଡ ରୁହେ 30। ଯଦି ସାଇନ୍ସ ଟେକ୍ର ଦେଖିବ, କମ୍ୟୁନିକେସନ୍ ସ୍ପେସ୍ ଯେଉଁ ଲେଖା ହେଇଛି ସେକେଣ୍ଡ ତୁମର ଏଇଠି 30 ମାର୍କ ରହିଥାଏ। ଆଉ ଯେ 30 ମାର୍କ ରହିଥାଏ, ଇନଫର୍ମେସନ୍ IT ଯେଉଁ କଥା ଲେଖା ହେଇଛି, 30 ମାର୍କ ରହିଥିବ। ତ ଏରାଉଣ୍ଡ 90 ମାର୍କ ରହିଥାଏ ଏଇଠି, ହେଲା। ତ ଆରାମରେ ଏଇଠି ଆଚିଭ୍ କରିହେବ 90ରୁ, କିଛି ନାହିଁ, ଡାଇରେକ୍ଟ ଜାଣିପାରିବ ଯେ ଏକ୍ଜାକ୍ଟଲି କ୍ୱେଶ୍ଚନ୍ କ'ଣ ଗୁଡ଼ା ଆସୁଛି। ଓକେ, ଦେନ୍ ହେଉଛି ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଆଣ୍ଡ ଗ୍ରାଫ୍ ଉପରେ। ତ ଗ୍ରାଫ୍ ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଯଦି ଆମେ ଦେଖିବା, ତାହେଲେ 12 ମାର୍କ ତୁମର ହେଉଛି ରହିବ, ହେଉଛି 12, 12, 6, ଆରାଉଣ୍ଡ ହେଉଛି 30 ମାର୍କ ଏଠି ରୁହେ ତୁମର। ଏସବୁ ଜାଣିଥିବ କମନ୍ ଜିନିଷ, ଷ୍ଟାଟିଷ୍ଟିକାଲ ଗ୍ରାଫ୍ କେମିତି କରାଯାଏ, ଆଉ ହେଉଛି ଏଗୁଡ଼ା କ'ଣ ପାଇଁ ଦରକାର ହେବ, ଠିକ୍। ତ ଯେତେବେଳେ ତାକୁ ଏଇ କରାଯିବ, ମୁଁ ତାକୁ ବ୍ରିଫଲି କହିବି। ତ ମୁଁ ଏତେ ସବୁ ଜିନିଷ ଦେଖେଇବାର ମାନେ ହେଉଛି ଆପଣଙ୍କ ଭିତରେ ଓଭରଭ୍ୟୁ ରହିଥିବ ସେକ୍ରେଟାରିଏଟ୍ ଏସ୍ର ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ତ ସେଇ ପାଇଁ ତ ଯେଉଁମାନେ ବି ଜାଣିପାରୁନଥିବେ, ଆଇଦର ନୋଟିଫିକେସନ୍କୁ ୱେଟ୍ କରିକି ବସିଥିବେ, ତ ସେମାନଙ୍କ ପାଇଁ ମୁଁ ଆଶା କଲି ଯେ ହେଲ୍ପଫୁଲ୍ ରହିବ ଭିଡ଼ିଓଟି, ଠିକ୍। ତ କାରଣ ଟାଇମ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ନା ନାହିଁ? ତ ଟାଇମ୍କୁ କିଭଳିଆ ୱେରେ ୟୁଟିଲାଇଜ୍ କରିପାରିବେ, ତ ସେଇ ପାଇଁ ମୁଁ ଏଥିକାଲ୍ ଫରୱାର୍ଡ଼ ଯେଉଁ ତୁମର ଭିଡ଼ିଓରେ, ତ ତା ସେ ଭିଡ଼ିଓରେ ଯେମିତିକା କହିଥିଲି ଗୋଟେ ଜିନିଷ, ତ ଏଠି ବି ସେଇ ଜିନିଷଟାକୁ ଆପଣମାନଙ୍କ ଆଗରେ ହେଉଛି ରିପ୍ରେଜେଣ୍ଟ କଲି। ତ କିଛି ସେଠି ନାହିଁ, ଏକ୍ଜାମ୍କୁ ଫିଅର୍ ଲାଗିବନି ଆଟଲିଷ୍ଟ। ଏଣ୍ଡ ହେଉଛି ଯାହା ବି ଯଦି ବି ଅଲରେଡ଼ି ଆପଣମାନେ ସିଲାବସ୍କୁ କଭର୍ କରିଦେଇଥିବେ, ତ ଏକ୍ଜାମ୍ ଆଗକୁ କିଭଳିଆ ୱେରେ ଟେକେଲ୍ କରିପାରିବେ। ଓକେ, ଠିକ୍ ଅଛି। ଯଦି ଏନଗେଜମେଣ୍ଟ ଆସେ ଦେଖିବି, ତାହେଲେ ହେଉଛି ଏସବୁ ଟପିକ୍କୁ ବି ଇଜିଲି ହେଉଛି ଡେଡିକେଟେଡ଼ଲି 2ରୁ 3 ମାସ ଯଦି କାମ କଲେ ପ୍ରାୟ I Hope cover up ହେଇଯିବ, ଟେନସନ୍ ନାହିଁ, with authenticate source. Clear? First thing, authenticate source ହେବା ଦରକାର, ଠିକ୍ ନା ନାହିଁ? ତ ତା ଉପରେ ହେଉଛି ପ୍ରପର୍ ଆନାଲାଇଜ୍ କରିଦେଲି ଏବଂ ଏସେ ପେପର୍ ତ ତା ଉପରେ ବି ଲିଙ୍କେଜ୍ କରିଦେବି, 200 ମାର୍କ ସେଠି ବି ଆପଣମାନଙ୍କର କଭର୍ ହେଇଯିବ, ପ୍ରୋବ୍ଲେମ୍ କିଛି ନୁହେଁ। କ୍ଲିୟର? ତ ଆରାମରେ ଜଣେ ଚାହିଁଲେ ସେଲ୍ଫ ଷ୍ଟଡିରେ ବି ଏସବୁ ଜିନିଷ କରିପାରିବ। ସେଇ ପାଇଁ ମୁଁ ଯେତେବେଳେ କ'ଣ କହିଲି, ଥମ୍ବନେଲ୍ରେ ଆପଣମାନେ ଯେଭଳିଆ ଦେଖିଥିବେ, ତ ଥମ୍ବନେଲ୍ ଅନୁଯାୟୀ ହିଁ ଭିଡ଼ିଓ ରହିଛି, ଆପଣମାନେ ଭାବିପାରୁଥିବେ। ତ ସେଇ ପାଇଁ ଥିଙ୍କ ବିଗ୍ ପର୍ସପେକ୍ଟିଭ୍ ଆପ୍ରୋଚ୍ ନେଇକିନା ଚାଲ। ଓକେ, ତ ଯଦି ବି ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଠିକ୍ ଅଛି। ଯଦି ନୂଆ ଦେଖୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଣ୍ଡ ହେଉଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ନୋଟିଫିକେସନ୍କୁ ୱେଟ୍ ନ କରିକି ନିଜ ହେଉଛି ପ୍ରିପାରେସନ୍କୁ ଲେଭେଲ୍ ଅପ୍ କେମିତିକା ଦେଇପାରିବେ। Okay, and thanks for watching, take care, bye.